ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ତରକାରୀ ବନେଇବି। ଆଳୁ, ଗାଜର, କ୍ୟାପ୍ସିକମ୍, ଏଥିରେ ଫୁଲକୋବି ସବୁ କାଟି ନେଇଛି। ଫୁଲକୋବି ଆଉ ଆଳୁ ଆଉ ଗାଜର ଥିଲେ ଆଉ କିଛି ପରିବାର ଆବଶ୍ୟକ ହିଁ ନାହିଁ। କଢ଼େଇ ତାତିଗଲାଣି, ତେଲ ଦେଇଦେବା। ବେଶିକିଆ ତେଲ ମୁଁ ଦେଇଦେଲି ଏଠି କଢ଼େଇରେ। ଫୁଲକୋବି ଏଠି ସବୁ ମୁଁ କାଟିକି ଫ୍ରେଣ୍ଡସ୍ ସବୁ ଧୋଇ ଧାଇକି ରଖି ନେଇଯାଇଛି ଏମିତି ପିସ୍ କରିକି। ଗାଜର ଆଉ ଆଳୁକୁ ସବୁ ଏଇ ସେପ୍ ନେଇଯାଇଛି କାଟିକି, ତାକୁ ବି ସବୁ ଧୋଇ ଦେଇଛି। ଆଉ କ୍ୟାପ୍ସିକମ୍। ଏଠି ମୋର କଢ଼େଇରେ ତେଲ ଅଲରେଡ଼ି ଗରମ ହେଇଗଲାଣି, କୋବି ପକାଇଦେବା ଏଥିରେ। ଟିକେ ଲୁଣ ପକେଇକି ଆକୁ ଭାଜିଦେବା। ତାପରେ ଯେଉଁ ଆଳୁ ମୁଁ ଗାଜର କାଟି ରଖିଥିଲି ତାକୁ ପକେଇକି ତାକୁ ଭାଜିଦେବା। ଲୁଣ ଟିକେ ପକେଇଦେଲି। ତାପରେ ତାକୁ ଘୋଡ଼େଇ ଦେବା ଗ୍ୟାସ୍। ଏଠି ମୁଁ କିଛି କାଜୁ, ରସୁଣ, ତେଜପତ୍ର ଆଉ ଏଇଟା ଆମର ପୋସ୍ତ ଆଉ ଡାଲଚିନି ଖଣ୍ଡେ। ଏଇଟାକୁ ଆଗେ କାଜୁ ଆଉ ପୋସ୍ତକୁ ପାଣିରେ ବତୁରେଇ ଦେବା, ତାପରେ ବାକି ସବୁ ମସଲା ପ୍ରିପେୟାର କରିବା। ଏଠି ମୋର ତ ଭଜା ଅଲରେଡ଼ି ହେଇଗଲାଣି, ହେଇନି, ବାକି ଆହୁରି ହେବ। ଏଠି ମୁଁ ସବୁ ଏକାଥରେ ପକେଇକି ତାକୁ ସବୁ ଫ୍ରାଏ କରି ନେଉଛି। ପକେଇକି ତାକୁ ଏଇଟା ଆମେ ଭେଦେଇବାକୁ ଛାଡ଼ିଦେବା 10 ମିନିଟ୍, ତାପରେ ମସଲା ପ୍ରିପେୟାର କରିବା। ପିଆଜ, ରସୁଣ, ଅଦା ଏକୁ ସବୁ ବାଟିଦେବି ଆଉ ଟିକେ ଲଙ୍କା ପକେଇକି। ବାକି ଟମାଟୋ ଦୁଇଟା ବି ଗ୍ରାଇଣ୍ଡିଙ୍ଗ ହେବ, କ୍ୟାପ୍ସିକମ୍ଟା ବି ଭଜା ହେବ। ବାକି ଆଉ ଏଠି ଗୋଟା ଧଣିଆ ଆଉ ଲଙ୍କା ଆକୁ ବି ପକେଇଦେବି, ଆ ସାଙ୍ଗରେ ମିକ୍ସ କରି ଗୋଟେ ଗୁଣ୍ଡ କରିଦେବି। କ'ଣ? ମୋର ଏଇଠି ମସଲା ବାଟିକି ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ତାପରେ ଏଇଠି ଟମାଟୋ ଦୁଇଟା ରଖିଛି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିବି। ଏଠି ଗୋଟା ମସଲା ତ କିଛି ଦେଖନ୍ତୁ, ତେଜପତ୍ର, ଜିରା, ଡାଲଚିନି ତାକୁ ବି କିଛି ରଖିନେଇଛି। ଏଇଠି ମୋର ଚିନି ବି କିଛି ପକାଇ ନେଲି ଏଥିରେ। ଦେଖନ୍ତୁ ମସଲାର କଲର୍ କେତେ ସୁନ୍ଦର ଦେଖାହେଉଛି, କାରଣ ଟମାଟୋ ଯେହେତୁ ଗ୍ରାଇଣ୍ଡିଙ୍ଗ ହେଇ ପଡ଼ିଛି। ତାପରେ କଲର୍ ଲଙ୍କାଗୁଣ୍ଡ ବି ପକାଇଲି। ତାପରେ ହେଉଛି ବଢ଼ିଆ ସେ କଲର୍ ବି ଦେଖାହେଉଛି ତରକାରୀଟା, ଆଉ ବହୁତ ହିଁ ଟେଷ୍ଟି ଥିଲା, ବହୁତ ହିଁ ଟେଷ୍ଟି ଥିଲା। ଆପଣମାନେ ଏମିତି ଟ୍ରାଏ କରନ୍ତୁ ଆଉ ନିହାତି ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଦ୍ୱାରା ହିଁ ଜଣାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍ ମାନେ। ଏଠି ମୁଁ ଟିକେ ଚିକେନ୍ ମସଲା ପକାଇ ଦେଉଛି। ଏଭରେଷ୍ଟର ମୋର ତ ହେଲା ଫେଭରେଟ୍। ଯେଉଁମାନେ ଜାଣିଛନ୍ତି ଆଗରୁ, ମୋର ଏଭରେଷ୍ଟ ମସଲା ହିଁ ବହୁତ ପସନ୍ଦ ଚିକେନ୍ ମସଲା। ଏଠି ମୁଁ ପକାଇ ନେଉଛି। ଆଉ ବହୁତ ହିଁ ଟେଷ୍ଟି ଥିଲା ତରକାରୀ। ମାନେ କହିଲା ମୁଁ ଏବେ ଏଡ଼ିଟିଂ କରିଛି, କହିଲା ମୋତେ ଇଏ ଲାଗୁଛି, ବହୁତ ହିଁ ଟେଷ୍ଟି ଥିଲା ତରକାରୀ। ଦେଖନ୍ତୁ, ଏଇଠି ମୋର ମସଲା କେତେ ସୁନ୍ଦର ଦେଖାହେଉଥିଲା, ବହୁତ ସୁନ୍ଦର ହିଁ ଦେଖାହେଉଥିଲା ମସଲା। ମସଲା ଏଇଠି ମୋର ଅଲରେଡ଼ି କଷି ହେଇଗଲାଣି। ଆଉ ଟିକେ ଟିକେ କଷିଦେବି, ଯେହେତୁ ଆଉ ଟିକେ ତେଲ ହିଁ ଛାଡ଼ିବ। ତାକୁ ହେଉଛି ଭଲସେ ଏଇଠି କଷି କଷି ଦେଇକି ଏଠିକି ଯେଉଁ ଭାଜିକି ରଖିଥିଲି ମୁଁ ସବୁ ପରିବା, କୋବି, ଆଳୁ, ଗାଜର, କ୍ୟାପ୍ସିକମ୍ ସବୁ କିଛି ଭାଜି ଭୁଜିକି ରଖିଥିଲି, ମାନେ ଛାଣି ଦେଇକି ରଖିଥିଲି। ଭାଜିବା ନା, ଅଳ୍ପ ଅଧିକ ଟିକେ ତେଲ ଦେଇକି ତାକୁ ମୁଁ ଛାଣି ଦେଇଥିଲି। ଏଠି ଯେହେତୁ ମୋର ମସଲା ହେଇଗଲାଣି, ସେ ପରିବା ତାକୁ ଏଥିରେ ମୁଁ ପକାଇଦେଲି। ପକାଇ ଦେଇକି ତାକୁ ଭଲସେ ସବୁ କଷିଦେବି। ତାକୁ ଏଇଠି ଭଲସେ ମୁଁ କଷି କଷି ଦେଉଛି। ଗୁଡୁ ଏଇଠି ଅଛି, ମୋତେ ଟିକେ ଡିଷ୍ଟର୍ବ କରୁଛି ସେ। ଏଇଠି ମୁଁ ଭଲସେ ଏଇଠି କଷି ନେଉଛି ମସଲା ତାକୁ ଆଉ ପରିବାକୁ ଭଲସେ କଷି ନେଲି। ପୁରା ଭଲସେ ଏଇଠି ମୁଁ ତାକୁ କଷି ଦେଉଛି। ବହୁତ ଏଇଟା ସହଜ, ବହୁତ ସହଜରେ ବହୁତ ଟେଷ୍ଟି ରେସିପି ଆପଣମାନେ ପାଇପାରିବେ। ବହୁତ ସହଜରେ ଆଉ ବହୁତ କମ୍ ଟାଇମ୍ରେ ଏଇ ରେସିପିଟି ହେଇଯିବ। ତା ସାଇଡ଼୍ରେ ମୁଁ ଖାଲି କରିଥିଲି ଡାଲି ଆଉ ଟିକେ ଭଜା ବନେଇଥିଲି, ଭେଣ୍ଡି ଆଳୁର ଭଜା ଆଉ ଆଳୁ ଭର୍ତ୍ତା। ଆଉ କିଛି ବି ଆଇଟମ୍ ମୁଁ କରିନଥିଲି, କିନ୍ତୁ ବହୁତ ହିଁ ଟେଷ୍ଟି ଥିଲା ଏ ତରକାରୀଟି। ତାପରେ ଏଠି ମୁଁ ଭଲସେ କଷି କୁଷି ସାରିଲା ପରେ କ'ଣ କଲି, ସବୁବେଳେ ସିମ୍ରେ ହିଁ କରୁଥିବେ, ଗ୍ୟାସ୍ ସିମ୍ରେ ହିଁ କରିବେ, କାରଣ ହାଇ କଲେ ଏଠି ମସଲା ତ ଭଲସେ କଷି ହେବନି, କିନ୍ତୁ ମସଲା ଜଳିଯିବ। ମୁଁ ସିମ୍ରେ ହିଁ ସବୁବେଳେ କରେ। ତାପରେ କି ମୁଁ ଏଠି ପାଣି ଦେଇଦେଲି, ମୋର ଯେତିକି ପାଣି ଦରକାର ମୁଁ ଦେଲି ଅଧିକ କରିକି, କାରଣ ଟିକେ ଗ୍ରେଭି ଗ୍ରେଭି ରହିଲେ ହିଁ ଭଲ ଲାଗିବ। ଆଉ ଭଜା ହେଇଛି ଯେହେତୁ ପରିବା ଗୁଡ଼ା, ସେ ବି ଟିକେ ପାଣି ମାନେ ଟାଣିବ। ଏଠି ମୁଁ ପାଣି ଦେଇଦେଲି, ମୋର ଯେତିକି ଦରକାର ପାଣି ମୁଁ ସେତିକି ଦେଇଦେଲି ପାଣି। ଏଠି ଆପଣମାନଙ୍କର ବି ଯେତିକି ପାଣି ଦରକାର ଆପଣମାନେ ସେତିକି ହିଁ ଦେବେ। ତା ସହିତ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରୁଛି ଏଠି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ, ପୁରା ମସ୍ତ ଦେଖାଯାଉଥିଲା। ମସ୍ତ ମାନେ ମସ୍ତ, ଟେଷ୍ଟ ବି ମସ୍ତ ଥିଲା ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା। ଏଠି ମୁଁ ଟିକେ ହାଲକା ଅମୁଲ ପକେଇଲି, ଏଇଟା ହିଁ ବହୁତ ଟେଷ୍ଟ କରେ ଆଉ ଟିକେ ମୋଟା ହିଁ କରେ। ମୁଁ ଅଳ୍ପ ଟିକେ ପକେଇଲି, କାରଣ ପାଣିଟା ମୁଁ ଦେଇଛି ସାଙ୍ଗେ ସାଙ୍ଗେ, ସିମ୍ ବି ରଖିଛି, କାରଣ ବେଶୀ ଗରମ ହେଲେ ବିଣ୍ଡା ହେଇଯିବ, ଭଲ ଲାଗିବନି, ମାନେ ଏମିତି କ'ଣ ବିଣ୍ଡା ବିଣ୍ଡା ହେଇକି ରହିବ। ଏଠି ଦେଇଦେଲି। ଦେଖନ୍ତୁ, ମୋ ତରକାରୀର ସାଙ୍ଗେ ସାଙ୍ଗେ କଲର୍ ବି ଚେଞ୍ଜ। କାରଣ ଆପଣମାନେ କହୁଥିବେ କି କାହିଁକି ସବୁ ପ୍ୟାକେଟ୍ ସାରା ପକାଉଛି, କାରଣ ଆକ୍ଚୁଆଲି ମୋ ଡବା ସବୁ ଖରାପ ହେଇଯାଇଛି, ମୁଁ ତାକୁ ଧୋଇବି ବୋଲିକି ଧୋଇନି। ସେଥିପାଇଁ ସବୁ ସେଦିନ ମୁଁ ପ୍ୟାକେଟ୍ ସବୁ ଖୋଲିଲି, ଯାହାକି ମସଲା ସବୁ ସରିଯାଇଥିଲା। ମସଲା ସରିଗଲେ ମୁଁ ତାକୁ ଡବା ଧୋଇଦିଏ, ସେଥିପାଇଁ ସବୁ ପକାଇଦେଲି। ତାପରେ ମୋର ମସଲା ଧୋଇ ଦେଇକି, ଡବା ଧୋଇ ଦେଇକି ରଖିଲି ମସଲା। ଆଉ ସେଦିନ ସବୁ ନୂଆ ନୂଆ ପ୍ୟାକେଟ୍ ଖୋଲିଥିଲି ନା, ସେଥିପାଇଁ କି ସବୁ ମସଲା ମୋର ଫିନିଶ୍ ହେଇଯାଇଥିଲା। ତରକାରୀ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାକୁ ଫୁଟିବା ପାଇଁ ମୁଁ ଏଇଠି ଛାଡ଼ିଦେଲି। ତରକାରୀ ମୁଁ ଏଇଠି ଫୁଟିବାକୁ ଏଇଠି ମୁଁ ଛାଡ଼ିଦେଲି। ଫୁଟିଗଲା ପରେ ମୋର ରେଡ଼ି ହେଇଯିବ ତରକାରୀ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ ଫ୍ରେଣ୍ଡସ୍ ମାନେ। ଆପଣଙ୍କର ସପୋର୍ଟ, ଭଲ ପାଇବା ବିନା ତ କିଛି ହେଇପାରିବନି। ଦେଖନ୍ତୁ, ଏଇଠି ମୋର ଫୁଲ୍ ଲୁକ୍ଟା ମୁଁ ଦେଖେଇଦେଲି ପାଣି ଦେଇକି, ଆଉ ତାକୁ ଫୁଟିବାକୁ ହିଁ ଛାଡ଼ିଦେବି। କିଛି ଧଣିଆ ପତ୍ର ବି ପକାଇବେ। ଆପଣ ଦେଖନ୍ତୁ, ମୋର ଏଇଠି ତରକାରୀ ପୁରା ରେଡ଼ି ହେଇଗଲା। ଆଉ ମୁଁ ଗୋଟେ ଜାଗାକୁ ବାହାର କରିନେଲି, ପୁରା ଫୁଲ୍ ଥିଲା। କଟା ଧଣିଆ ପତ୍ର କିଛି ପକାଇଦେଲି। କେମିତି ଲାଗୁଛି ଆପଣମାନଙ୍କୁ ମୋତେ ନିହାତି କମେଣ୍ଟ କରି କହିବେ। ମୁଁ ବାର ବାର କହୁଛି ବୋଲି ଆପଣମାନେ କେହି ରାଗିବେନି। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ରହିଲି ସାଙ୍ଗମାନେ, ବାଏ ବାଏ।